ମୁଲବାର୍ ଗ୍ରାମ ପଞ୍ଚାୟତର ସମିତିସଭ୍ୟା ପ୍ରାର୍ଥିନୀ ଭାବେ ଉଠିଛନ୍ ଚୁମକି ଭୋଇ। ସେ ରାଜନୀତିକେ କେନ୍ତା ଆସିଲେ, କାଣା କରିବେ, ସେ ଆଗକେ କାଣା କହୁଛନ୍, ଆସୁନ୍ ତାକର୍ନୁ ଶୁଣମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁ ଚୁମକି ଭୋଇ। ମୁଲବାର୍ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଲାଗି ମୁଇଁ ସମିତିସଭ୍ୟା ପ୍ରାର୍ଥିନୀ ରୂପେ ଛିଡ଼ା ହେଇଛେଁ। ମୋର୍ ଚିହ୍ନା ହେଉଛେ ବସ୍ ଚିହ୍ନା। ଛୋଟ୍ ବେଲୁ ମୋର୍ ଇଚ୍ଛା ଥିଲା କି ମୁଇଁ ଲୋକଙ୍କର୍ ସେବା କରବାର୍ ଲାଗି। ଯେହେତୁ ମୋର୍ ହଜବେଣ୍ଡ ଗୁଟେ ଦେଶ୍ ସେବାର୍ ଲାଗି ଅଛନ୍, ତ ମୁଇଁ ବି ଭାବ୍ଲି କି ମୁଇଁ ଆମର୍ ପଞ୍ଚାୟତର ଲାଗି ବି କିଛି ଗୁଟେ କରିପାରତି। ତ ତାଙ୍କର୍ନୁ ଏନକରେଜ୍ ହେଇକରି ମୁଇଁ ଏସବୁ ଲାଗି ଆଗ୍ରହ ହେଇକରି ମୁଇଁ ଇ ଷ୍ଟେଜ୍କେ ଆସିଛେ। ବାର୍ଦ୍ଧକ୍ୟ ଭତ୍ତା, ତାପରେ ବିଧବା ଭତ୍ତା, ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା, ଏସବୁ କିଛି ରହିଛି। ଏ ସମସ୍ୟା ଗୁଡ଼ାକ ରହିଛେ। ଜିତିଲେ ମୁଇଁ ସବୁ ସମସ୍ୟା ଦୂର କର୍ମି। ନବୀନ ସରକାର ମହିଳାମାନଙ୍କୁ ଆଗ୍କେ ଆନ୍ବାର୍ ଲାଗି 50% ଇଥର ଇଲେକ୍ସନ୍ରେ ଲଢ଼ବାର୍କେ ଅପରଚ୍ୟୁନିଟି ମିଲିଛେ। ସେଥିର୍ଲାଗି ବୋଲିକରି ମୁଇଁ ଇ ଷ୍ଟେଜ୍ରେ ଠିଆ ହେଇଛେଁ। ମିଶନ ସଶକ୍ତିକରଣ, SHG group, ମହିଳାମାନେ କେନ୍ତା କରି ଆଗ୍କେ ଉଠ୍ବେ, ତାର୍ ମାନେ ଡେଭଲପ୍ କର୍ବେ, ଇ ସବୁ ଜିନିଷ୍କେ ମୁଇଁ ଜିତ୍ଲା ପରେ ଧ୍ୟାନ୍ ଦେମି।
ଚୁମକି ଭୋଇ, ତାଙ୍କର୍ ସ୍ୱାମୀ ଆର୍ମିରେ ଅଛନ୍, ସେ ଦେଶ ସେବା କରୁଛନ୍। ମୁଇଁ କେଁ ହେଲା ଘରେ ଖାଲି ଥିମି, ମୁଇଁ ବି ଗାଁର ଲୋକମାନଙ୍କର ସେବା କରମି ବୋଇଲେ ଆଉ ସେ ରାଜନୀତିକେ ଆସିଛନ୍। ଆଉ ସମିତିସଭ୍ୟା ଭାବେ ସେ ଜିତିଲା ପରେ ମହିଳା ସଶକ୍ତିକରଣ, ମିଶନ ଶକ୍ତି ଆଉ ମହିଳାମାନଙ୍କର କେନ୍ତା ବିକାଶ ହେଇପାରବା, ସେ ଉପରେ ଗୁରୁତ୍ୱ ଦେମି ବୋଲିକରି କହୁଛନ୍। ଜୁହାର।